ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରୋହି ତାଙ୍କର କଚାଡ଼ି ହେଇକି ପଡୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, "ରୁହି, ଆଜି ପର୍ଯ୍ୟନ୍ତ ତମେ ଏମିତି ବହୁତ ହି ସାରା ଖେଳ ଖେଳିଛ, କିନ୍ତୁ ତମର ଏ ଖେଳକୁ ମୁଁ କେବେ ହେଲେ ବି ସଫଳ ହେବା ପାଇଁ ଦେବିନି ଆଉ ମୁଁ ତମକୁ ବହୁତ ହି ଜଲ୍ଦି ପୁରା ପରିବାର ସାମ୍ନାରେ ପର୍ଦ୍ଦାଫାଶ କରିଦେବି।" ଏମିତି କହିକି ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, "ଆରେ ରୁହି, ତୁ ତ ଏମିତି ପଡ଼ିଗଲୁ, ଆଉ ତୁ ଉଠିବୁନି ନା କଣ? ଆଉ ମୋ ହାତ ଧର ଆଉ ତୁ ପ୍ଲିଜ ଉଠିଯା।" ଏମିତି କହିକି ଏପଟେ ଚିକି ତାଙ୍କର ହାତ ଦେଖାଉଛନ୍ତି ଏପଟେ ରୁହିକୁ ବା ସେତିକିବେଳେ ଯେତେବେଳେ ଚିକିଙ୍କ ହାତଟିକୁ ଧରୁଛନ୍ତି ଏପଟେ ରୁହି ବା ସେତିକିବେଳେ ଏପଟେ ଚିକି ତାଙ୍କ ରୁହିଙ୍କ ହାତଟିକୁ ଛାଡ଼ି ଦେଉଛନ୍ତି ବା ସେତିକିବେଳେ ରୁହି ତାଙ୍କର ପୁଣି ଥରେ କଚାଡ଼ି ହେଇକି ପଡୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, "ରୁହି, ତୁ ମୋର ସାହାଯ୍ୟ ତ ତୁ କେବେ ହେଲେ ବି ନେଇନୁ, ଆଉ ଆଜି କେମିତି ତୁ ମୋର ସାହାଯ୍ୟ ନେବା? ଆଉ ପ୍ଲିଜ ତୁ ନିଜେ ନିଜେ ହିଁ ଉଠିଯା।" ଏମିତି କହିକି ଏପଟେ ଚିକି ତାଙ୍କ ରୁହିକୁ ବେଜିତ କରୁଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, "ସିଆ, ତୁ ଏମିତି କାହିଁକି ହଉଛୁ? ଆଉ ଏମିତିରେ ବି ରାମ ଯଦି ତୋ ମୁହଁରେ କେକ୍ ବୋଳିଦେଲା, ତାହେଲେ ତୁ ଏମିତି ଅଧିକ ରିଆକ୍ଟ କରିବା କିଛି ବି ଦରକାର ନଥିଲା। ଆଉ ଏମିତିରେ ବି ରାମ ଏବେ ଛୋଟ ପିଲା, ଆଉ ତା କଥାକୁ ତୁ ଯଦି ମାଇଣ୍ଡ କରିବୁ ତାହେଲେ କିଛି ବି ହେଇପାରିବନି। ଆଉ ତୁ ତା କଥାକୁ ଯେତେ ଶୀଘ୍ର ଭୁଲିଯିବୁ ସେତେ ଶୀଘ୍ର ଭଲ। ଆଉ ଏମିତିରେ ବି ରାମ ଯୋଉ ସବୁ ତତେ କଥା କହୁଛି, ସେସବୁ କଥାକୁ ତୁ ନ ମାନିବାଟା ଉଚିତ। ଆଉ ଏମିତିରେ ବି ସେ କଣ ସବୁ କହୁଛି ତାର ଏପର୍ଯ୍ୟନ୍ତ କିଛି ବି ମନେ ହିଁ ପଡୁନି।" ଏମିତି କହିକି ଏପଟେ କାମିନୀ ତାଙ୍କର ବୁଝାଉଛନ୍ତି ଏପଟେ ରୁହିକୁ ବା ସେତିକିବେଳେ ଏପଟେ ରୁହି ତାଙ୍କର କାନ୍ଦିବାର ନାଟକ କରୁଛନ୍ତି ମାନେ କାମିନୀଙ୍କ ଆଗରେ ଏବଂ କହୁଛନ୍ତି, "ହେଲେ I Ram ମତେ ଏମିତି କାହିଁକି ବେଜିତ କରୁଛନ୍ତି? ଆଉ ମୁଁ ତ ଏସବୁ କିଛି ବି ବୁଝିପାରୁନି।" ବା ସେତିକିବେଳେ ଏପଟେ କାମିନୀ ତାଙ୍କର ରୁହିକୁ କହୁଛନ୍ତି, "ସିଆ, ତୁ ସବୁ କିଛି ଜାଣିଛୁ ଆଉ ରାମର ଏବେ କଣ୍ଡିସନ କଣ, ତାପରେ ବି ତୁ ରାମ ଉପରେ ଏମିତି ରାଗିବାଟା ଠିକ ନୁହଁ।" ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଏପଟେ କାମିନୀଙ୍କ ଆଗକୁ ଏବଂ କହୁଛନ୍ତି, "ଜେଜେମା, ରୁହିର ଏମିତି ପିଲାବେଳରୁ ହିଁ ପ୍ରକୃତି ଅଛି ଆଉ ସେ ସବୁବେଳେ ଛୋଟ କଥାକୁ ବହୁତ ହି ବଡ ଆକାରରେ କହିବ ଆଉ ମିଛକୁ କିପରି ଭାବରେ ସେ ସତ କରିବ ତାର ଏ କଳା ବହୁତ ହି ଭଲ ଭାବରେ ତାକୁ ଜଣା।" ଏମିତି କହିକି ଏପଟେ ରୁହିକି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଚିକି ଏବଂ ରାମ ମିଶିକି ଏବେ ରୁହିର ପର୍ଦ୍ଦାଫାଶ କରିଦେବେ? ଯଦି ସତରେ ଏବେ ରୁହିର ପର୍ଦ୍ଦାଫାଶ କରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?